Welcome back my new fresh vlog. ଆଜି ହେଉଛି ଯେହେତୁ ଶନିବାର, ତ ମୁଁ ଭାବିଲି ଟିକେ ମୁଁ ହେୟାର କେୟାର କରିବି ଆଣ୍ଡ ସ୍କିନ୍ କେୟାର କରିବି, କାରଣ ମୋର ହେୟାର ଆଉ ସ୍କିନ୍ର ପୁରା ବ୍ୟାଣ୍ଡ ବାଜିଯାଇଛି। ତ ମୁଁ ଭାବିଲି ଆଜି ଟିକେ କିଛି ମୋତେ ତା'ର ଦରକାର, କ'ଣ କହନ୍ତି ତାକୁ, କିଛି ଗୋଟେ ତା'ର ପ୍ରୋଟେକ୍ଟ ଦରକାର। ତ ମୁଁ ଯାଇକି ସେ ସାଲନ୍ ଫାଲନ୍ ଯାଇକି ସେ ଟ୍ରିଟମେଣ୍ଟ ମୁଁ କିଛି କରେନି। ତ ମୁଁ ହୋମ୍ ରେମେଡ଼ି କିଛି ଆପ୍ଲାଏ କରିବି। ଯେହେତୁ ମୁଁ କିଛି ୟୁଜ୍ କରେନି, ତ ମୁଁ କେବଳ ନୁପୁର ମେହେନ୍ଦି ହିଁ ୟୁଜ୍ କରିବି। ତାପରେ ଯେହେତୁ ମୋର ଶୀତ ଦିନ ଡାଣ୍ଡ୍ରଫ୍ ହେଇଯାଇଛି, ତ ତାର ବି କିଛି ଟ୍ରିଟମେଣ୍ଟ ମୁଁ ଆ ଦେହରେ ଆଡ଼୍ କରିବି। ତ ଆଉ ବେଶୀ ଗପୁନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ମୁଁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ଦେଖନ୍ତୁ, ସେଦିନ କିଛି ପାଗ ଏମିତି ଥିଲା ଆଉ ଏମିତିଆ ପାଗରେ ମୁଁ ବାହାରିଛି ମୁଣ୍ଡ ଧୋଇବାକୁ। ଦେଖିବା କ'ଣ ହେଉଛି। I Hope କି ମାନେ ମୁଁ ମୁଣ୍ଡ ଧୋଇବାରେ ସଫଳ ହେବି, କାରଣ ଆପଣମାନେ ଜାଣିଥିବେ କୋରାପୁଟରେ କେଉଁ ଭଳିଆ ଶୀତ ଆଉ ଏଇ ଶୀତରେ ମୁଣ୍ଡ ଧୋଇବା କେତେ କଷ୍ଟ। କିନ୍ତୁ କ'ଣ କରିବା, ଯେହେତୁ ଧୋଇବାକୁ ତ ପଡ଼ିବ, ଯେହେତୁ ଆମର କାମ। ତ ଶୀତ ଫିତକୁ ସବୁ ଗୋଲି ମାରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। I Hope so. ତାପରେ ମୁଁ ଆସିଯାଇଥିଲି ନାଲି ଚା କରିବାକୁ, ଯେମିତି ଆ ଦେହରେ ମୁଁ କେବଳ ପକେଇଛି ଚାହା ପତି ଆଉ ଲେମ୍ବୁ, ଯେଉଁଟାକି ମୋର ବହୁତ ବେନିଫିଟ୍ ମୋ ହେୟାର୍ ପାଇଁ।
ପେଷ୍ଟ ଏବେ ମୋ ପେଷ୍ଟ ଏବେ ରେଡ଼ି ହେଇସାରିଲାଣି। ହେଲା, ଏବେ ମୁଁ ମାମାକୁ ଡାକିବି ଏଇଟା ଲଗେଇଦେବାକୁ। ଦେଖନ୍ତୁ ତା ରିଆକ୍ସନ୍। ମାମା, ଆଇଲୁ, ଟିକେ ଲଗେଇଦେବୁ। ଚା ପିଇ ସାରିଲା ପରେ ଯାଇ ମୁଁ ଅପେକ୍ଷା କରିବି। ଆ ଟିକେ ଜଲ୍ଦି। ତ ଚାଲନ୍ତୁ, ମାମା ହାତରୁ ମୁଁ ଲଗେଇଦେଲା। ଦେଖିବି ମମି ଲଗେଇଲା ବେଳେ କେମିତିଆ ମୁହଁ କରିବ, ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ହସ ଲାଗେ ମୋତେ, ମୁଁ ଆଜି ଏଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ତାକୁ ଡାକିବା। ସେ ଯାଇକି ବାହାରେ ବୁଲୁଛି, ମୁଁ ତ ଯାଉଛି ତାକୁ ଡାକି ଆସିବି, ତାପରେ ଆପଣମାନଙ୍କୁ ଦେଖାଉଛି। ଲଗେଇବୁ। ତା ମୁହଁ ଦେଖିଲୁ?
ତୁ ସେ ମୁହଁ ପକାନି, ତୁ ତ ଦେଖି।
ମୁଁ ତ ମୁହଁରେ ଷ୍ଟିକର ମାରିଦେବି। ଯେବେ ବି ତୋତେ ଏମିତିଆ ମେହେନ୍ଦି ଡାକିବାକୁ କହେ, ତା ମୁହଁ ଦେଖୁନୁ।
କ'ଣ ହେଇଛି? ଚୁନା କେତେ ଦିନ, 4 ଦିନ ହେଇଗଲା ଲୋ।
ମୁଁ ବେଳେବେଳେ ଚୁଟିରେ ଏଇ ଫ୍ଲାକ୍ସିଡ଼୍ ଜେଲ୍ ବି ୟୁଜ୍ କରେ, ଯେଉଁଟାକି ବହୁତ ମୋତେ ବେନିଫିଟ୍ ଦିଏ ଆଉ ବହୁତ ମାନେ ସ୍ମୁଥ୍ କରିଦିଏ ମୋ ଚୁଟିକି। ତ ଏଇଟା କେଉଁଟା ପେଡ଼୍ ପ୍ରମୋସନ୍ ନୁହଁ, ଏଇଟା ବାସ୍ ମୋର ନିଜର ସଲ୍ୟୁସନ୍।
ଆଉ ମୁଁ ଏଇ ସାମ୍ପୋ ୟୁଜ୍ କରେ ଲୋରିଆଲର, କାରଣ ଲୋରିଆଲ ସାମ୍ପୋ ମୁଁ ଫାଷ୍ଟ ଫାଷ୍ଟ ୟୁଜ୍ କରୁନଥିଲି, ତାପରେ ଏବେ ୟୁଜ୍ କଲି। ଆଉ ଏବେ ୟୁଜ୍ କଲାର ମୋର ତା ରେଜଲ୍ଟ ପୁରା ବେଷ୍ଟ ଆସିଛି ଆଉ ମୋ ହେୟାର ପୁରା ସ୍ମୁଥ୍ ହେଇଯାଇଛି। ତ ମୋର ସ୍କିନ୍ କେୟାର ତ କିଛି ଏମିତି ଥିଲା, ଆପଣମାନଙ୍କୁ ଭଲ ଲାଗିଲା। ପରେ ହେୟାର ୱାଶ୍ କରିସାରିଲା ପରେ ମୁଁ ଏଇ ସିରମ୍ଟା ୟୁଜ୍ କରେ, ଯେଉଁଟାକି ମୋ ଚୁଟିକୁ ପୁରା ସ୍ମୁଥ୍ କରିଦିଏ ଆଉ ବହୁତ ଭଲ ରେଜଲ୍ଟ ମୋତେ। ତ ମୋ ଚୁଟି କିଛି ଶୁଖିଲା ପରେ ଏମିତି ଦେଖାଯାଉଥିଲା ଆଉ ପୁରା ସଫ୍ଟ ହେଇଯାଇଥିଲା। ଆଉ ମାନେ ଅଳ୍ପ ଅଳ୍ପ ଡାଣ୍ଡ୍ରଫ୍ ବି ଥିଲା, ଯେଉଁଟାକି ପୁରା ଖତମ ହେଇଯାଇଛି। ଫାଷ୍ଟ ଲଗାରେ ତ କିଛି ହେବନି, ତ ମୁଁ 2-3 ଥର ଏଇଟା ୟୁଜ୍ କରିବାକୁ ପଡ଼ିବ। ତ 2-3 ଥର ୟୁଜ୍ କଲା ପରେ ଡାଣ୍ଡ୍ରଫ୍ ପୁରା ପଳେଇବ। ତ ମୋ ଚୁଟି କିଛି ସ୍ମୁଥ୍ ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି। ମୁଁ ପୁରା ଫ୍ଲଣ୍ଟ କରିସାରିଲିଣି ତାକୁ। ତ ଆପଣଙ୍କୁ ଯଦି ଏ ରେମିଡ଼ିଟା ଭଲ ଲାଗିଲା, ପ୍ଲିଜ୍ ୟୁଜ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ ବି କେମିତି ଲାଗିଲା ଲଗେଇ ସାରିଲା ପରେ। ମୋତେ ତ କିଛି ବେଷ୍ଟ ଲାଗିଲା, କାରଣ ଏଇଟା ମୋର ଫେଭରେଟ୍ ରେମିଡ଼ି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ତ ଆଉ କ'ଣ? ତ ଗାଇସ୍, ମୁଁ ଏଥିରେ କେବଳ ଦହି ମିଶେଇଛି, କାରଣ ମୋର ଡାଣ୍ଡ୍ରଫ୍ ହେଇଥିଲା, ଆଉ ଲେମ୍ବୁ ମିଶେଇଛି। ଆପଣ ଚାହିଁଲେ ତା ଦେହରେ ଆଉ କିଛି ବି ଆଡ଼୍ କରିପାରିବେ, ଯେମିତି ଖଇର ପକାନ୍ତି ଚୁଟି ରେଡ଼୍ ପାଇଁ।
ତ ଆପଣ ସେଇଟା ପକାଇ ପାରିବେ, ନହେଲେ କ'ଣ କହନ୍ତି ତାକୁ, ହଁ, ଆପଣ ବି ଦହି ପକାଇ ପାରିବେ ସଫ୍ଟନେସ୍ ପାଇଁ, ନଡ଼ିଆ ତେଲ ବି ପକାଇ ପାରିବେ। ତ ଆପଣମାନଙ୍କର ଯେଉଁଟା ପସନ୍ଦ, ଆପଣ ସେଇଟା ପକାଇକି ଥରେ ଏଇଟା ୟୁଜ୍ କରନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟ କରିବେ, କାରଣ ଏଇଟା ବହୁତ ମାନେ ହେୟାର୍ ପାଇଁ ବହୁତ ବେନିଫିଟ୍ ଏଇଟା। ଆଉ ବିଶେଷ କରି ଶୀତ ଦିନରେ ଏଇଟାରେ ଆପଣ ଦହି ଆଉ ଲେମ୍ବୁ ଆଉ ନଡ଼ିଆ ତେଲ ପକାଇକି ଲଗାଇବେ। ଆଉ ଖରା ଦିନରେ ଖାଲି ଯେମିତି ମୁଁ କଲି, ଚା ପତିରେ ପକାଇ ଖାଲି ପକାଇ ପାରିବେ, କାରଣ ଖରା ଦିନରେ ବେଶୀ ଲଗେଇବା କିଛି ଦରକାର ନାହିଁ, ଡେଣ୍ଡ୍ରଫ୍ ଏତେ ହୁଏନି, କିନ୍ତୁ ଶୀତ ଦିନରେ ବହୁତ ଡେଣ୍ଡ୍ରଫ୍।
ତ ଗାଇସ୍, ଏଇଟା ହେଉଛି ମାନେ ଡେଣ୍ଡ୍ରଫ୍ ପାଇଁ ପୁରା ରାମବାଣ। ଆଉ ମୁଁ ଡେଣ୍ଡ୍ରଫ୍ ପାଇଁ ବିଶେଷ କରି କିଛି ୟୁଜ୍ କରେନି, ମୁଁ ବାସ୍ ଏଇଟା ହିଁ ୟୁଜ୍ କରେ। ମେହେନ୍ଦି ଆଉ ଖଇର ବି ଟିକେ ପକାଏ, ଯେହେତୁ ଏଠି ଆଭେଲେବଲ୍ ନଥିଲା ତ ମୁଁ ପକେଇନି, ନହେଲେ ମୁଁ ଲେମ୍ବୁ ପକାଇ ଦେଇଥିଲି ଏଥିରେ। ଦହି ବି ନଥିଲା, ଶୀତ ଦିନେ ଦହି ଥଣ୍ଡା ହେବ ବୋଲି ମୁଁ ଲେମ୍ବୁ ପକାଇ ଦେଇଥିଲି। ତ ମୋର ତ ଡେଣ୍ଡ୍ରଫ୍ ଟିକେ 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 ବାସ୍ ଇଏ ହେଇଛି, ମୋତେ ବହୁତ ଥର ୟୁଜ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଡେଣ୍ଡ୍ରଫ୍ ଯିବ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ।
ତ ଏଇଟା ଥିଲା ମୋର ହେୟାର କେୟାର ରୁଟିନ୍। ଆଉ ଗୋଟେ ବି ରେମିଡ଼ି ଅଛି, ସେଇଟା ହେଉଛି ଯେଉଁଟା ମୁଁ ପ୍ରିଭିୟସ୍ ଭ୍ଲଗ୍ରେ ଯେଉଁ ଅଏଲ୍ଟା ବନେଇଥିଲି, ତ ସେ ଅଏଲ୍ ବି ବହୁତ ବେନିଫିଟ୍, କାରଣ ତା ଦେହରେ ଅଁଳା ଯେହେତୁ ପଡ଼ିଛି, ସେ ହେୟାର ଫଲ୍ କମେଇବ ଆଉ ଡେଣ୍ଡ୍ରଫ୍ରେ ବି ଆପଣଙ୍କୁ ପୁରା ଛୁଟକାରା ଦେବ। ତ ଆଉ ଗୋଟେ ବି ଅଛି ଯେଉଁଟାକି ମୁଁ ସବୁଦିନେ କରେ, ସେଇଟା ହେଉଛି ନିମ୍ବପତ୍ର ଆଉ ନିମ୍ବପତ୍ର, ମନ୍ଦାର ଫୁଲ, ମନ୍ଦାର ପତ୍ର, ସେସବୁ ପକେଇକି ଯେଉଁ ମୁଁ ତେଲ କରେ, ସେଇଟା ବି ବହୁତ ବେନିଫିଟ୍। ତ ଏତିକି ଥିଲା ମୋର ଭିଡ଼ିଓ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ଆଉ ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଅଛି, ତାହେଲେ ମୋତେ ଏଇ ଭିଡ଼ିଓର କମେଣ୍ଟରେ ଜଣାଇଦେବେ, ମୁଁ ତା'ର ନେକ୍ସଟ ବ୍ଲଗ୍ ନିହାତି କରିବି। ତ that's Y ଏତିକି ମୋର ବ୍ଲଗ୍ଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିଦେବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।